ଆଜିର ସମୟର ଆଫଗାନିସ୍ତାନ। 5500 ବର୍ଷ ପୂର୍ବରୁ ଏହା ଗାନ୍ଧାର ଥିଲା ଏବଂ ହିନ୍ଦୁସ୍ତାନ ଥିଲା ଆର୍ଯ୍ୟବର୍ତ୍ତ। ସେବେଠାରୁ ନେଇ ଆଜି ପର୍ଯ୍ୟନ୍ତ ଦୁନିଆର ଜିଓଗ୍ରାଫି ପୁରାପୁରି ବଦଳିଗଲା। କିନ୍ତୁ ହଁ, ଯାହା ଆଦୌ ବଦଳିଲା ନାହିଁ ତାହା ହେଉଛି ଗାନ୍ଧାରର ଭାଗ୍ୟ। କୁହାଯାଏ କି ଏକ ଅଭିଶାପ କାରଣରୁ ଗାନ୍ଧାର ଭାଗ୍ୟ କେବେ ବି ଉଦୟ ହେଉନାହିଁ। ଇତିହାସରେ ଉଲ୍ଲେଖ ଥିବା ଏପରି ଏକ ଭୁଲ, ଯାହାର ପରିଣାମ ଗାନ୍ଧାର ଆଜି ପର୍ଯ୍ୟନ୍ତ ଭୋଗ କରୁଛି। କୁହାଯାଏ କି ଗାନ୍ଧାରୀ ଦେଇଥିବା ଅଭିଶାପ ଆଜି ମଧ୍ୟ ଗାନ୍ଧାର ଅର୍ଥାତ୍ ଆଫଗାନିସ୍ତାନ ଭୋଗ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ କି କ'ଣ ପ୍ରକୃତରେ ଆଫଗାନିସ୍ତାନ ବା ଗାନ୍ଧାର ଏବେ ବି ଗାନ୍ଧାରୀ ଦେଇଥିବା ଅଭିଶାପକୁ ଭୋଗ କରୁଛି ଏବଂ ଏହା ସହିତ ମଧ୍ୟ ଆଜି ଆମେ ଜାଣିବା ଗାନ୍ଧାରୀ ଆଫଗାନିସ୍ତାନକୁ କେଉଁ ଅଭିଶାପ ଦେଇଥିଲେ। ଏହି ଭିଡ଼ିଓରେ ଆପଣ ଏକଥା ମଧ୍ୟ ଜାଣିବେ କି ତାହା କେଉଁ କାରଣ ଥିଲା ଯାହାଫଳରେ ଗାନ୍ଧାରୀ ନିଜର ବାପଘର ଅର୍ଥାତ୍ ଗାନ୍ଧାରକୁ ଅଭିଶାପ ଦେଇଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମଗ୍ରନ୍ଥ ମହାଭାରତ ଅନୁସାରେ ଭୀଷ୍ମ ପିତାମହ ଗାନ୍ଧାର ରାଜପରିବାରର ଅନେକ ଲୋକମାନଙ୍କର ବଧ କରିଦେଲେ। କୁହାଯାଏ ସେବେଠାରୁ ନେଇ ଆଜି ପର୍ଯ୍ୟନ୍ତ ଗାନ୍ଧାର ରାଜ୍ୟ ବା ଆଜିର ଆଫଗାନିସ୍ତାନ କେବେ ବି ଶାନ୍ତିରେ ରହିପାରିନାହିଁ। ଅନେକ ଅଧ୍ୟୟନରେ ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ିଛି କି ଆଫଗାନିସ୍ତାନର ମହାଭାରତ ସହିତ ଅନେକ ଗଭୀର ସମ୍ପର୍କ ରହିଛି। ଆଫଗାନିସ୍ତାନର ପେଶାବ ଘାଟି ଏବଂ କାବୁଲ ନଦୀ ପର୍ଯ୍ୟନ୍ତ ମହାଭାରତର ଇତିହାସ ବ୍ୟାପିକି ରହିଛି। 2013 ମସିହା ନଭେମ୍ବର ମାସରେ ଏସିଆ ଏବଂ ଆଫ୍ରିକା ଦ୍ୱାରା ହେଇଥିବା ଏକ ରିସର୍ଚ୍ଚରୁ ଜଣାପଡ଼ିଲା କି ହଜାର ହଜାର ବର୍ଷ ତଳର ମହାଭାରତ ସହିତ ଆଫଗାନିସ୍ତାନର ସମ୍ପର୍କ ରହିଛି। ତେବେ ବିଶେଷଜ୍ଞମାନେ ଏକଥା କୁହନ୍ତି କି ଗାନ୍ଧାର ସାମ୍ରାଜ୍ୟ ଆଜି ମଧ୍ୟ ଆଫଗାନିସ୍ତାନରେ ରହିଛି ଏବଂ ଗାନ୍ଧାର ଏକ ବଡ଼ ଅଂଶ ଉତ୍ତର ପାକିସ୍ତାନ ଏବଂ କିଛି ଅଂଶ ପୂର୍ବ ଆଫଗାନିସ୍ତାନରେ ରହିଛି। ଗାନ୍ଧାର ସାମ୍ରାଜ୍ୟ ପେଶାବର ଘାଟି, କାବୁଲ ନଦୀ ଘାଟି ଏବଂ ପେଶାବର ପର୍ଯ୍ୟନ୍ତ ବ୍ୟାପିକି ରହିଛି। ଗାନ୍ଧାର ଶବ୍ଦର ବ୍ୟବହାର ଋଗ୍ବେଦ, ଉତ୍ତର ରାମାୟଣ ଏବଂ ମହାଭାରତରେ ଉଲ୍ଲେଖ ଅଛି। ମହାଭାରତ ଯୋଗୁଁ ହିଁ ଗାନ୍ଧାର ସ୍ଥାପିତ ହୋଇଛି। ତେବେ ଏଇଠାରେ ପ୍ରଶ୍ନ ଉଠୁଛି କି କ'ଣ ପ୍ରକୃତରେ ଆଫଗାନିସ୍ତାନ ଗାନ୍ଧାରୀଙ୍କର ଅଭିଶାପକୁ ଏବେ ମଧ୍ୟ ଭୋଗ କରୁଛି? ତେବେ ଗାନ୍ଧାରୀ, ଗାନ୍ଧାର ବା ଆଜିର ଆଫଗାନିସ୍ତାନକୁ କ'ଣ ଅଭିଶାପ ପ୍ରଦାନ କରିଥିବା ମହର୍ଷି ବେଦବ୍ୟାସଙ୍କ ଲିଖିତ ଗ୍ରନ୍ଥ ମହାଭାରତ ଅନୁସାରେ 5500 ବର୍ଷ ପୂର୍ବରୁ ରାଜା ସୁବାଳ ଗାନ୍ଧାର ଉପରେ ରାଜୁତି କରୁଥିଲେ। ତାଙ୍କର କନ୍ୟାଙ୍କର ନାମ ଥିଲା ଗାନ୍ଧାରୀ। ସେହି ସମୟରେ ଆର୍ଯ୍ୟବର୍ତ୍ତର ସୀମା ଗାନ୍ଧାର ସହିତ ମିଶିକି ଥିଲା। ତତ୍କାଳୀନ ହସ୍ତିନାପୁର ବା ଆଜିର ଦିଲ୍ଲୀରେ ମଥୁରା, ମିରଟ ଏବଂ ଆଗ୍ରାର ଅଂଶ ବିଶେଷ ରହିଥିଲା। ଏହି ହସ୍ତିନାପୁରର ରାଜକୁମାର ଥିଲେ ଧୃତରାଷ୍ଟ୍ର, ଯାହାଙ୍କ ସହିତ ଗାନ୍ଧାରର ରାଜକୁମାରୀ ଗାନ୍ଧାରୀଙ୍କର ବିବାହ ହୋଇଥିଲା। ଧୃତରାଷ୍ଟ୍ର ଜନ୍ମରୁ ହିଁ ଅନ୍ଧ ଥିଲେ। ଗାନ୍ଧାରୀ ମଧ୍ୟ ବିବାହ ପରେ ନିଜର ଆଖିରେ ପଟି ବାନ୍ଧି ଦେଇଥିଲେ। ଗାନ୍ଧାରୀଙ୍କର ଭାଇଙ୍କର ନାମ ଶକୁନି ଥିଲା। ଯେତେବେଳେ ଗାନ୍ଧାରୀଙ୍କର ପିତା ସୁବାଳ ମୃତ୍ୟୁବରଣ କରିଲେ, ସେତେବେଳେ ସମଗ୍ର ଗାନ୍ଧାର ରାଜ୍ୟ ଶକୁନିଙ୍କ ହାତକୁ ଆସିଗଲା। ଯେହେତୁ ଭୀଷ୍ମ ରାଜା ସୁବାଳଙ୍କର ପୁରା ପରିବାରକୁ ନଷ୍ଟ କରିଦେଇଥିଲେ, ତ ଏହାର ପ୍ରତିଶୋଧ ନେବାକୁ ଯାଇ ଶକୁନି ଏକ ସାଜିଶ ରଚନା କରିଲେ। କୌରବ ଏବଂ ପାଣ୍ଡବମାନଙ୍କୁ ପରସ୍ପର ମଧ୍ୟରେ ଯୁଦ୍ଧ କରାଇବା ଏବଂ ପୁରା ହସ୍ତିନାପୁରର ବିନାଶ କରିବା, ସେ ନିଜର ଭଉଣୀ ଏବଂ ଭିଣେଇଙ୍କର ବଂଶକୁ ବିନାଶ କରିବାକୁ ହସ୍ତିନାପୁରକୁ ଆସିଗଲେ ଏବଂ କୌରବ ଓ ପାଣ୍ଡବଙ୍କ ଭିତରେ ଝଗଡ଼ାର ମଞ୍ଜିକୁ ପୋତିଦେଲେ। ପରିଶେଷରେ ଏହାର ଫଳସ୍ୱରୂପ ମହାଭାରତ ଯୁଦ୍ଧ ହୋଇଥିଲା, ଯେଉଁ ଯୁଦ୍ଧରେ ଗାନ୍ଧାରୀଙ୍କର 100 ପୁତ୍ର ପାଣ୍ଡବଙ୍କ ହାତରେ ମୃତ୍ୟୁବରଣ କରିଥିଲେ। ନିଜର 100 ପୁତ୍ରଙ୍କୁ ହରେଇବା ପରେ ଗାନ୍ଧାରୀ କ୍ରୋଧାନ୍ୱିତ ହୋଇ ଶକୁନିକୁ ଏହି ଅଭିଶାପ ପ୍ରଦାନ କରିଥିଲେ କି ମୋର ଶତପୁତ୍ରଙ୍କୁ ମାରିଥିବା ଗାନ୍ଧାର ନରେଶ, ତୁମ ରାଜ୍ୟର ଗାନ୍ଧାରରେ କେବେ ମଧ୍ୟ ଶାନ୍ତି ରହିବ ନାହିଁ। ଗାନ୍ଧାରୀଙ୍କର ଅଭିଶାପ ଫଳୀଭୂତ ହେଲା ଏବଂ ଗାନ୍ଧାର ପ୍ରଜା କେବେ ବି ସୁଖୀ ରହିଲେ ନାହିଁ। ଏପରି ମାନାଯାଏ କି ପାଣ୍ଡବଙ୍କ ଦ୍ୱାରା ପରାଜୟ ହୋଇ କୌରବମାନଙ୍କର ଶହ ଶହ ବଂଶଜ ଆଫଗାନିସ୍ତାନକୁ ପଳାଇ ଆସିଲେ। ସେମାନେ ସମସ୍ତେ ଗାନ୍ଧାରରେ ଶରଣ ନେଇଥିଲେ। ଏଠାରୁ ଧୀରେ ଧୀରେ ସେମାନେ ଇରାକ ଏବଂ ସାଉଦି ଆରବରେ ଯାଇକି ବସିଗଲେ। ମହାଭାରତ କାଳର ସମାପ୍ତି ପରେ ଧୀରେ ଧୀରେ ବୌଦ୍ଧ ଧର୍ମର ପ୍ରଚାର ଏବଂ ପ୍ରସାର ହେବାକୁ ଲାଗିଲା। ଏପରିକି ଏସିଆର କିଛି ଅଂଶରେ ବୌଦ୍ଧ ଧର୍ମ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଲା। ଭଗବାନ ଶିବଙ୍କର ପୂଜା ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲା ଏବଂ ଏହା ପରେ ବୌଦ୍ଧ ଧର୍ମର ଅନୁଗାମୀମାନେ ନିଜର ଧର୍ମକୁ ବଢ଼ାଇବାକୁ ଲାଗିଲେ। ମୁସଲିମ ଶାସକମାନେ ଏଠାରେ କବ୍ଜା କରିବା ପୂର୍ବରୁ ଅନେକ ମୌର୍ଯ୍ୟ ଶାସକ ଏଠାରେ ଶାସନ କରିଲେ। ଏହା ପରେ 11 ଶତାବ୍ଦୀରେ ମେହନୁବ ରାଜନବୀ ଏଠାରେ ନିଜର ସତ୍ତାର ସ୍ଥାପନ କରିନେଲେ ଏବଂ ଏହିପରି ଭାବରେ ଗାନ୍ଧାର ଗାନ୍ଧାରରେ ପରିଣତ ହୋଇଗଲା, ଯାହା ଏବେ ଆଫଗାନିସ୍ତାନର ଏକ ସହର ଭାବରେ ଜଣାଯାଏ। ଐତିହାସିକ ସାକ୍ଷୀ କହେ କି ସେହି ଗାନ୍ଧାର ରାଜ୍ୟରେ ବର୍ତ୍ତମାନର ଉତ୍ତର ପାକିସ୍ତାନର କିଛି ଅଂଶ ମଧ୍ୟ ସାମିଲ ଥିଲା। ଏପରି ସମୟ ମଧ୍ୟ ଆସିଲା କି ଯେତେବେଳେ ବିଶ୍ୱ ବିଜୟର ଅଭିଯାନରେ ସିକନ୍ଦର ବାହାରିଲା ଏବଂ ଆଫଗାନିସ୍ତାନରେ ଯାଇ ପହଞ୍ଚିଗଲା। ଏକ ବର୍ଷ ଭିତରେ ସେ ଆଣ୍ଟୋଲିଆ, ମେସୋପଟାମିଆ ଏବଂ ପର୍ସିଆ ଉପରେ କବ୍ଜା କରିନେଲା। ସିକନ୍ଦରକୁ ଲାଗିଲା ଆଫଗାନିସ୍ତାନକୁ ସେ ସହଜରେ ଜିତିଯିବ, କିନ୍ତୁ ସେଠାରେ ପହଞ୍ଚିବା ପରେ ତାର ଗଣିତ ପୁରା ଓଲଟା ହେଇଗଲା। ସେଠାରେ ଭୟଙ୍କର ଯୁଦ୍ଧ ଆରମ୍ଭ ହେଇଗଲା। ଛୋଟ ଛୋଟ ଆଫଗାନି ବଢିଲା। ସିକନ୍ଦର ମଜବୁତ ସେନାକୁ ହରାଇ ଦେଲେ। ଏହିପରି ଭାବରେ 3 ବର୍ଷ ଅତିବାହିତ ହୋଇଗଲା। ଗୋଟିଏ ଦିନ ସିକନ୍ଦର ନାମରେ ଏକ ଚିଠି ଆସିଲା। ସେଇ ଚିଠିରେ ତାଙ୍କର ମା ତାଙ୍କୁ ପଚାରିଥିଲେ, ସିକନ୍ଦର କିଭଳି ଯୋଦ୍ଧା ଅଟନ୍ତି ଯେ 3 ବର୍ଷ ଭିତରେ ମଧ୍ୟ ଏକ ଛୋଟିଆ ଜାଗାକୁ ଜିତି ପାରୁନାହିଁ, ସେଇଠାରୁ ହିଁ ପଡ଼ି ରହିଛି? ସିକନ୍ଦର ସେହି ଚିଠିକୁ ପଢ଼ିଲେ, ଏକ ବ୍ୟାଗରେ ସେହି ଜାଗାର ମାଟିକୁ ଭରିଲେ ଏବଂ ଏକ ସନ୍ଦେଶ ପଠାଇ କହିଲେ କି, ମା, ଏହି ମାଟିକୁ ଘରର ଅଗଣାରେ ପକାଇଦବ। ସିକନ୍ଦର ମା ସେଇଆ କରିଲେ। ଏହାର କିଛି ଦିନ ପରେ ମେସିଡୋନିଆର କୁଳୀନ ଲୋକମାନେ ନିଜ ନିଜ ଭିତରେ ଯୁଦ୍ଧ କରିବାକୁ ଲାଗିଲେ। ସେଠାରେ ଭୟାନକ ହଣାକଟା ହେବାକୁ ଲାଗିଲା। ଆଉ ସେହି ଦିନଠାରୁ ଏକ ଲୋକ କଥା ପ୍ରଚଳନ ହେଇ ଆସୁଛି କି "Afghanistan is the graveyards of the empires", ଅର୍ଥାତ୍ ଆଫଗାନିସ୍ତାନ କବରମାନଙ୍କର ସାମ୍ରାଜ୍ୟ ଅଟେ। ଶେଷରେ ସିକନ୍ଦର ଆଫଗାନିସ୍ତାନକୁ ଜିତିଲା, କିନ୍ତୁ ବେଶୀ ସମୟ ସେ ସେଠାରେ ରାଜୁତି କରିପାରିଲା ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ସେ ଆଫଗାନିସ୍ତାନକୁ ଶାସନ କରିଲା, ସେଠାରେ ରକ୍ତପାତ ଲାଗି ରହିଲା। 19 ଶତାବ୍ଦୀରେ ଏହି ହାର ବ୍ରିଟିଶମାନଙ୍କର ହେଲା। ସାରା ଦୁନିଆ ଉପରେ ରାଜ କରୁଥିବା ଅଂଗ୍ରେଜ ଆଫଗାନିସ୍ତାନ ଉପରେ କେବେ ବି ଜିତ୍ ହାସଲ କରିପାରିଲେ ନାହିଁ ଏବଂ ଯେତେବେଳେ ତାଲିବାନ ପୁଣି ଥରେ ଆଫଗାନିସ୍ତାନକୁ ନିଜର କବ୍ଜାକୁ ନେଇଗଲା, ଗାନ୍ଧାରଙ୍କର ସେହି ଅଭିଶାପକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହେଇଗଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? ସତରେ କ'ଣ ଗାନ୍ଧାରୀ ଦେଇଥିବା ଅଭିଶାପକୁ ଏ ପର୍ଯ୍ୟନ୍ତ ଭୋଗ କରୁଛି ଆଫଗାନିସ୍ତାନ? ସତରେ କ'ଣ ଆଜି ବି ଆଫଗାନିସ୍ତାନଙ୍କ ଉପରେ ଗାନ୍ଧାରୀଙ୍କର ସେହି ଅଭିଶାପ ଫଳୁଛି? କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।